ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର ଦେଖାଇ ଆସୁଛୁ ମୋଟର ସାଇକେଲ ଚୋରିକୁ ନେଇ ଆଜି ଏ ବିବାଦରୁ ମୁକ୍ତି ମିଳିଛି। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ମକର୍ତ୍ତା ସୁରକ୍ଷା କର୍ମୀମାନଙ୍କ ସାହାଯ୍ୟରେ ସ୍ଥାନୀୟ ଥାନାଧିକାରୀ ଚୋରକୁ ଧରିବାରେ ସଫଳ ହୋଇଥିଲେ। ତାଠାରୁ ଚାରିଗୋଟି ବାଇକ୍ ମିଳିଥିବା ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ମକର୍ତ୍ତା ସ୍ଥାନୀୟ ପୋଲିସ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ନା କୁହ, ପରିଚୟ ଦିଅ।
କାଲି ମୋର ଗୋଟେ ଗାଡ଼ି ଭାଇ ନେଇଯାଇଛି।
କୋଉ ଗାଡ଼ି? ଗାଡ଼ି କଣ?
ଆପଣ ପରିଚୟ ଦିଅନ୍ତୁ ପ୍ରଥମେ, ପରିଚୟଟା।
ଆପଣ ନାଁ କ'ଣ କୁହନ୍ତୁ?
ମୋ ନାଁ ବବୁଲୁ, ମୁଁ ମେଡ଼ିକାଲରେ ଚାକିରି କରିଛି।
କୋଉଠି ଘର? କୋଉଠି?
ଘର କଳାପଥର।
ମେଡିକାଲ ଷ୍ଟାଫ୍ ଅଛନ୍ତି ଆପଣ?
ହଁ।
କୋଉ ପୋଷ୍ଟ ଅଛନ୍ତି?
ମୁଁ ଅକ୍ସିଜେନ ଅପରେଟର ଅଛି।
ଆଚ୍ଛା, କ'ଣ ହେଇଛି ଆପଣଙ୍କର?
ମୋ ଗାଡ଼ିଟି ଏଇ ପିଲାଟି ଚୋରି କରିକି ନେଇଯାଇଛି।
କୋଉ ପିଲାଟି? ଏଇ ପିଲାଟି?
ଏଇଠି ଯୋଉ ପିଲାଟି
ଏଇ ଯୋଉ ଚୋରି ଆପଣ ଯୋଉ ମାନେ ବର୍ତ୍ତମାନ ଯୋଉ ଚୋରଟା ଧରା ପଡ଼ିଛି?
ଆଜ୍ଞା।
ଆଚ୍ଛା, ଆପଣ କୋଉ ଗାଡ଼ି?
ଡିଲକ୍ସ।
ଡିଲକ୍ସ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଥିଲେ?
ବାଇକ୍ ଚୋରି ଆଜ୍ଞା ଜାଣିଥିଲି ଆଜ୍ଞା।
କେମିତି କ'ଣ ତାର ପରିବେଶ ଥିଲା?
ମୋର ତ ମର୍ଣ୍ଣିଂ ଡ୍ୟୁଟି ଥିଲା। ମର୍ଣ୍ଣିଂ ଡ୍ୟୁଟି ସରିଗଲା ପରେ ତା 8 ଦିନ ଆସିଲା ପରେ ବାଇକ୍ ଚୋରି ହେଇଛି। ସେଠୁ ସାର୍ ଦ୍ୱିପହରେ ଆସିଲେ, ସାର୍ SI ଆସିଥିଲେ, ଆସି ତଦନ୍ତ କଲେ, ଆମକୁ ପଚାରିଲେ।
ଆପଣଙ୍କୁ କିଛି ଟ୍ରେନିଂ ଦେଇଥିଲେ?
ଆଜ୍ଞା।
କ'ଣ କେମିତି କହିଲେ ବାଇକ୍ ଚୋରକୁ ଧରିବା ପାଇଁ?
କହିଲେ ଆଜ୍ଞା, ସେ ମାସ୍କ ଫାସ୍କ ପିନ୍ଧିକି ଆସିଥିବେ, ଜ୍ୟାକେଟ୍ ମାରିକି ଆସିଥିବେ, ଆଉ ତାଙ୍କୁ ଟିକେ ଲକ୍ଷ୍ୟ କରିବ।
ଏବେ ଆପଣ କେତେ ଷ୍ଟ୍ରଙ୍ଗ ଅଛନ୍ତି ବାଇକ୍ ଚୋରକୁ ଧରିବା ପାଇଁ ମେଡ଼ିକାଲରେ ଏମିତି ଆଉ ପୁନର୍ବାର ନ ହଉ ବୋଲି କ'ଣ ଆପଣ କେମିତି କ'ଣ ଆପଣଙ୍କୁ ଟ୍ରେନିଂ ଦିଆହେଇଛି?
ତଦନ୍ତ ଆଜ୍ଞା ଜାରି ରଖିଛୁ, ସବୁ ବୁଲାବୁଲି କରୁଛୁ, ଗାଡ଼ି ଫାଡ଼ି ଚେନ୍ ପକାନ୍ତୁ, ଲୋକ କହୁଛୁ ବାଇକ୍ ଚୋରି ହେଉଛି।
ଜନସାଧାରଣଙ୍କୁ କ'ଣ କହିବେ ସୁରକ୍ଷା କର୍ମୀ ହିସାବରେ ମେଡ଼ିକାଲରେ ଆପଣ କ'ଣ କହିବେ?
କହୁଛୁ ଆଜ୍ଞା, ଚେନ୍ ଚାବି ପକାନ୍ତୁ, ଗାଡ଼ି ସୁରକ୍ଷିତ ରଖନ୍ତୁ।
ଆପଣ ଖୁସି ଅଛନ୍ତି ଗାଡ଼ି ମିଳିଗଲା ପରେ?
ପୁରା ଖୁସି ଅଛି।
ମୋ ନାଁ ପ୍ରଶାନ୍ତ କୁମାର ରଣା, ଏଇ ଖୋର୍ଦ୍ଧା ହସ୍ପିଟାଲରେ ମୁଁ କର୍ମଚାରୀ ଭାବେ କାମ କରେ।
ଆଚ୍ଛା, ଏ ଯେଉଁ ବାଇକ୍ ଚୋରି ହେଇଥିଲା ଆଗରୁ, ତା ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ? ବାଇକ୍ କେମିତି ପାଇଲେ ଆଉ ବାଇକ୍ କେମିତି ଚୋରି ହେଇଥିଲା, କିଏ ଆପଣଙ୍କୁ ସାହାଯ୍ୟ କରିଥିଲା, କ'ଣ କରିଥିଲା, ତା ଡିଟେଲ୍ସ ତା ବିଷୟରେ କିଛି କୁହନ୍ତୁ।
ବାଇକ୍ଟା ଆମ ସେ ବଡ଼ ଭାଇର ବାଇକ୍ଟା ଚୋରି ହେଇଥିଲା। ସେ ରାତି 10ଟାରେ ମୋତେ ଫୋନ୍ କରି ଜଣେଇଲା ବାଇକ୍ଟା ଚୋରି ହେଇଛି। ମୁଁ କହିଲି ନମ୍ବରଟା ମୋତେ ପଠା। ପଠେଇଲା ପରେ ତା ପରଦିନ ସକାଳେ ମୁଁ ଡ୍ୟୁଟି ଆସିଲା ବେଳକୁ IIC ଆସିକି ଏଠି ଠିଆ ହେଇଛନ୍ତି। ଠିଆ ଭିତରେ IIC କହିଲେ, ଯେଉଁମାନେ ମାସ୍କ ପିନ୍ଧିକି ଏଠି ଆସିବେ ତାଙ୍କୁ ଫଲୋ କରିକି ତୁମେ ଧରେଇବ, ଆମେ ଆସିକି ଡକାଇକି ପଚରା ଉଚରା କରିବୁ। ଆଉ ତାପରେ ସେ IIC ଗଲା ପରେ 2 ଘଣ୍ଟା ପରେ ଜଣେ ମାସ୍କ ପିନ୍ଧି ବ୍ୟକ୍ତି ଜଣକ ଆସିଲେ। ଆସିକି ଏପଟ ସେପଟ ବାଇକ୍ ଆଡ଼େ ବୁଲିଲେ। ବୁଲିଲା ମୁଁ ତାଙ୍କୁ ଦେଖିଲି। ତାପରେ CC camera ଦେଖିଲା ମୋତେ ଲାଗିଲା ସେଇ ଲୋକ ବୋଲି ମୋର ଡାଉଟ୍ ହେଲା। ତାପରେ ହସ୍ପିଟାଲ ଭିତରକୁ ଆସିକି ମୁଁ ଆଉ ଜଣେ ଭାଇଙ୍କୁ ଡାକିଲି। ମୁଁ କହିଲି, ଦେଖିଲୁ ଏଇ ଲୋକଟା କ'ଣ ଚୋରି କରିଥିଲା ନା ବାଇକ୍ କ'ଣ, ଦେଖିବା। ତାପରେ ଦେଖିବା ଭିତରେ ସେ ବୁଲାବୁଲି କରି ପୁଣି ଚାଲି ଚାଲି ଗଲା ଆମ ଆଖି ହସ୍ପିଟାଲ ଆଡ଼େ। ଆମେ ତାକୁ ଫଲୋ କରିକି ବାଇକ୍ ଧରିକି ଗୋଡ଼େଇଲୁ। ଗୋଡ଼େଇ ଭିତରେ ତାକୁ ଗାଡ଼ିରେ ବସେଇଲୁ। ସେ ମନା କରିଥିଲେ ବସିବା ପାଇଁ। ମୁଁ କହିଲି ଆସନ୍ତୁ, ତୁମର କ'ଣ ହେଇଛି କ'ଣ ନାହିଁ ବୁଝିବା। ଆଉ ସେ କହିଲା ମୁଁ ହସ୍ପିଟାଲ ଆସିଛି କଫ ଦେଖିବା ପାଇଁ। ମୁଁ କହିଲି ଆମେ ସବୁ ଦେଖିଦେବୁ, ଆପଣ ଆସନ୍ତୁ, ଆଉ ଆପଣ ଯାହା ଟ୍ରିଟମେଣ୍ଟ ସବୁ ଆମେ କରିକି ଆପଣଙ୍କୁ ଛାଡ଼ିଦେବୁ, ଆଉ ଆମେ ଟିକେ ଗୋଟେ କଥା ପଚାରିକି ଆପଣଙ୍କୁ ଛାଡ଼ିଦେବୁ। ତାପରେ ଆମେ ମେଡ଼ିକାଲ ଭିତରେ ଆସିକି ତାଙ୍କୁ ପଚାରିଲୁ, ଆମର ଗାଡ଼ି ଚୋରି ହେଇଥିଲା ପରଦିନ, ଆପଣ ନେଇଥିଲେ? CC camera footage ତାଙ୍କୁ ଦେଖେଇଲୁ। ସେ ବ୍ୟକ୍ତି ଜଣକ ମାନିଗଲେ, କହିଲେ ହଁ ମୁଁ ଗୋଟେ ଗ୍ଲାମର ଗୋଟେ ଡିଲକ୍ସ ନେଇଛି। ମାନିବା ଭିତରେ ତାପରେ ଆମେ ତାକୁ ଧରିକି ଥାନାରେ ଦେଇଦେବୁ। ଆଉ
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ବିଚିତ୍ର ଖବର।